ଛେଦ, ଇଣ୍ଟରସେକ୍ସନ୍, ଏହାର ସଂକେତ ଓଲଟା ୟୁ ଭଳି। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା ଏଇ ଛେଦ ପ୍ରକ୍ରିୟାକୁ। ମନେକର ଏ ସେଟ୍ର ଏଲିମେଣ୍ଟ ହେଲା 1, 2, 3 ଏବଂ ବି ସେଟ୍ରେ 3, 4, 5 ଏଲିମେଣ୍ଟ ଅଛନ୍ତି। ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦେଖ, ଛେଦର ଅର୍ଥ ହେଲା ଏଇ ଦୁଇଟି ସେଟ୍ରେ ଯେଉଁ ଉପାଦାନଟି ସାଧାରଣ ଥିବ, ମାନେ ଏ ସେଟ୍ରେ ଯେଉଁ ଉପାଦାନ ଥିବ ସେଗୁଡ଼ାକ ଯଦି ବି ସେଟ୍ରେ ମଧ୍ୟ ଥିବ, ତାହେଲେ ତାକୁ ଆମେ କହିବା ଛେଦ। ତ ଏ କ୍ଷେତ୍ରରେ ଏଭଳି ଉପାଦାନ କିଏ ଅଛି ଯାହାକି ଉଭୟ କ୍ଷେତ୍ରରେ ଅଛି? ସେ ଉପାଦାନଟି ହେଲା 3। ଦେଖ, 3 ଏର ଉପାଦାନ ଏବଂ ଏ ବି ସେଟ୍ର ମଧ୍ୟ ଉପାଦାନ ଅଟେ। ତେଣୁ ଏଠାରେ ଏ ଇଣ୍ଟରସେକ୍ସନ୍ ବି ହେବ 3। ଛେଦ ମାନେ କେବଳ କମନ୍ ଏଲିମେଣ୍ଟକୁ ହିଁ ବୁଝାଏ, ଏତିକି ମନେ ରଖିଦିଅ। ଛେଦ ମାନେ ସେ ଉଭୟ କ୍ଷେତ୍ରରେ ଥିବ, ସବୁ ଜାଗାରେ ସେଇଟା କମନ୍ ହେଉଥିବ। ତାକୁ ଭେନ୍ ଡାଇଗ୍ରାମରେ ବି ବୁଝିବାକୁ ଚେଷ୍ଟା କରିବା। ଦେଖ, ଏ ଯେଉଁ ଏ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ଦୁଇଟାକୁ ସଂଯୋଗ କରିବା ଦ୍ୱାରା କ'ଣ ହେଉଛି? ମାନେ ଏମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରିବା ଦ୍ୱାରା କ'ଣ ହେଉଛି? ଯେଉଁ ଅଞ୍ଚଳ ଛେଦ ହେଲା, କେତିକି ଅଂଶ ଛେଦ ହେଲା? ଏ ଯେଉଁ ନୀଳ ରଙ୍ଗର ଯେତିକି ଅଂଶ ଅଞ୍ଚଳ ଅଧିକାର କରୁଛି, ସେଇଟା ହେଉଛି ତାର ଛେଦ ଅଞ୍ଚଳ। ତ ଏଇ ଅଞ୍ଚଳଟି ହେଉଛି ଏ ଇଣ୍ଟରସେକ୍ସନ୍ ବି ଭେନ୍ ଡାଇଗ୍ରାମରେ। ବର୍ତ୍ତମାନ ଦେଖ, ଏ ସେଟ୍ରେ ଅଛନ୍ତି 1, 2, 3 ଏବଂ ବି ସେଟ୍ର ଉପାଦାନ ହେଲା 4, 5, 6। ଏଠାରେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦେଖ, ଏଠାରେ କୌଣସି ଏଲିମେଣ୍ଟ କମନ୍ ନାହିଁ, ମାନେ ଏର କୌଣସି ଉପାଦାନ ବି ସେଟ୍ରେ ନାହିଁ କି ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ମଧ୍ୟ ନାହିଁ। ତାମାନେ କ'ଣ ଯେ ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି। ତ ଏ ପ୍ରକାର ସେଟ୍ ଯୋଗୁଁ ଆମେ କହୁ ଅଣଛେଦୀ ସେଟ୍, ଡିସଜଏଣ୍ଟ ସେଟ୍। ତାହେଲେ ଇଣ୍ଟରସେକ୍ସନ୍ ବି କେତେ ହେବ? ଯେହେତୁ କମନ୍ ଏଲିମେଣ୍ଟ କିଛି ନାହିଁ, ତ ଆନ୍ସର୍ ହେବ 5। ତ ଇଣ୍ଟରସେକ୍ସନ୍ ବି ହେବ 5। ଯେତେବେଳେ ମନେ ରଖିଥିବ ପିଲେ, ଯେତେବେଳେ କୌଣସି ଏଲିମେଣ୍ଟ କମନ୍ ନ ବାହାରିବ, ସେତେବେଳେ ଆମେ ଆନ୍ସର୍ ଲେଖିବା 5। ପ୍ରଶ୍ନ ହେଲା, ଯଦି ଏ ସବସେଟ୍ ଅଫ୍ ବି ହୁଏ, ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କ'ଣ କହିଛି ନା ଏ ସବସେଟ୍ ଅଫ୍ ବି। ମନେକର ଏ ହେଲା 1, 2, 3 ଆଉ ବିର ଉପାଦାନ ହେଲା 4, 5, 6। ତାହେଲେ ଏମିତି ନେଲେ ଆମେ କ'ଣ ଏ ଇଣ୍ଟରସେକ୍ସନ୍ ବି ଏଠାରେ ନିର୍ଣ୍ଣୟ କରିପାରିବା? ଟିକେ ଭାବି ଦେଖ। ନା, କରିପାରିବାନି। କାରଣ ଏ ଯେଉଁ ଆମକୁ କଣ୍ଡିସନ୍ ଦେଇଛି କ'ଣ ନା ଏ ସବସେଟ୍ ଅଫ୍ ବି ଦେଇଛି, ତାର ତ ଏର ସମସ୍ତ ଉପାଦାନ ବି ସେଟ୍ ନିଶ୍ଚୟ ଭାବରେ ଥିବ। ତାହେଲେ ଏଇଠି ଯେଉଁ ଆମେ ଏର ଉପାଦାନ ନେଇଛେ 1, 2, 3, ତାହା କ'ଣ ବି ସେଟ୍ରେ ଅଛି କି ନାହିଁ? ତେଣୁକରି ଆମକୁ ଏ କଣ୍ଡିସନ୍ ଫଲୋ କରିବାକୁ ହେବ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା ପାଇଁ। ତ ସେଭଳି ଉପାଦାନ ନେବା। ତ ତାହେଲେ ଏର ତ 1, 2, 3 ନେଲେ ନା, ତ ବିରେ ମଧ୍ୟ ଆମକୁ କମ୍ପଲସରି ଭାବେ 1, 2, 3 ନେବାକୁ ହିଁ ପଡ଼ିବ, ବାଧ୍ୟ ଏଇଟା। ତା ସହିତ ଆମେ ଆଉ କିଛି ଉପାଦାନ ନେଇପାରିବା ବି ସେଟ୍ରେ, କିନ୍ତୁ 1, 2, 3 କମ୍ପଲସରି ନେବାକୁ ପଡ଼ିବ। ତ 1, 2 ସହିତ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଉପାଦାନ ରଖିଦେଲେ 4, ଆଉ ଗୋଟେ ଏଲିମେଣ୍ଟ ରଖିଦେଲେ 4। ତ ଚାଲ ଦେଖିବା ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କେତେ ହେଉଛି। ତ ଏ ବଦଳା ଲେଖିପାରିବା 1, 2, 3, ଇଣ୍ଟରସେକ୍ସନ୍ ରହିଲା, ପୁଣି ବି ସ୍ଥାନରେ ଲେଖିଲେ କ'ଣ ନା 1, 2, 3, 4, ଏ ସେଟ୍ଟା ଲେଖିଦେଲେ। ଏଠି କମନ୍ ଏଲିମେଣ୍ଟ କ'ଣ କ'ଣ ହେଲା? ଦେଖ, ଏଇଠି 1, 2, 3 ଅଛି, ଏଇଠି 1, 2, 3 ଅଛି, ତ ଏଇଟା ହିଁ କମନ୍ ଏଲିମେଣ୍ଟ ହେଲା। ତ ଏ ଦୁଇଟାର ଇଣ୍ଟରସେକ୍ସନ୍ ହେଲା 1, 2, 3। ଏବଂ ୟା ବଦଳରେ ଆମେ କ'ଣ ଲେଖିପାରିବା? ଏ ସମସ୍ତ ଉପାଦାନ ତ ଏ ସେଟ୍ର ଉପାଦାନ, ତ ୟା ବଦଳରେ ଆମେ ଲେଖିଦେଲେ ଏ। ତ କ'ଣ ହେଲା? ଯଦି ଏ ସବସେଟ୍ ଅଫ୍ ବି ହୁଏ, ଏ ବିର ଉପସେଟ୍ ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ସବୁବେଳେ ଏ ହେବ। ଏଇଟା ପରୀକ୍ଷା ଉପଯୋଗୀ ଗୋଟେ ଛୋଟିଆ ପ୍ରଶ୍ନ। ବର୍ତ୍ତମାନ ଭିଡ଼ିଓକୁ ପଜ୍ କରି ଏଇ ଉକ୍ତିଟି ଭୁଲ ଅଛି କି ଠିକ୍ ଅଛି ପରୀକ୍ଷା କରି ଦେଖ। ପ୍ରଶ୍ନ ହେଲା, ବି ସବସେଟ୍ ଅଫ୍ ଏ, ମାନେ ବି ଏର ଉପସେଟ୍ ହେଇଥିବ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ସେମିତି ସେଇଭଳି ଆମେ ନେଇଯିବା। ଚାଲ ଉପାଦାନ ଗୁଡ଼ିକ। ମନେକର ଏ ହେଲା 1, 2, 3, ବି ହେଲା 2, 3। କାହିଁକି ନା ଏ କଣ୍ଡିସନକୁ ଫଲୋ କରିବାର ଅଛି, ବି ସବସେଟ୍ ଅଫ୍ ଏ ଅଛି। ତ ଏ ଇଣ୍ଟରସେକ୍ସନ୍ ବି, ଏ ଜାଗା ଲେଖିଲେ 1, 2, 3, ଇଣ୍ଟରସେକ୍ସନ୍ ରହିଲା, ପୁଣି ବି ଜାଗା ଲେଖିଲେ 2, 3। ତ କମନ୍ ଏଲିମେଣ୍ଟ କିଏ ହେଲା? ଏଇଠି 2, 3 ଅଛି, ଏଇଠି ମଧ୍ୟ 2, 3 ଅଛି, ତ 2, 3 ହେଲା କମନ୍ ଏଲିମେଣ୍ଟ। ବର୍ତ୍ତମାନ ଏ 2, 3 କାହାର ଉପାଦାନ ନା ବି ସେଟ୍ର ଉପାଦାନ, ତ ଏଇଠି ଲେଖିଦେଲେ ବି। ତ ଏଇଠି ଯେଉଁ ଉକ୍ତି ଦେଇଛି ସେ ଉକ୍ତିଟି ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି ବି ହିଁ ଆସୁଛି। ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଦିଅ। କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ଫାଇ କେତେ ହେବ? ତ ମନେକର ଏ ହେଲା ଯେକୌଣସି ଏକ ସେଟ୍। ତ ଚାଲ ଆମେ ନେଇଯିବା ଏର ଉପାଦାନ 1, 2, 3 ଏବଂ ଫାଇ ତ ଆମେ ଜାଣୁ ଗୋଟେ ଶୂନ୍ୟ ସେଟ୍। ହେଲେ ଏ ଦୁଇଟି ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ କିଏ ଅଛି? କିଛି ତ ନାହିଁ। ଏଠି 1, 2, 3 ଅଛି, ଏଠି ଫାଇ ଅଛି, କମନ୍ ଏଲିମେଣ୍ଟ କିଛି ନାହିଁ। ତ ସେଇ ଦୃଷ୍ଟିରୁ ଏଠାରେ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ଫାଇ ଫାଇ ହେବ। ତ ମନେ ରଖ, ଶୂନ୍ୟ ସେଟ୍ ଯେକୌଣସି ଏକ ସେଟ୍ର ଛେଦ ସହିତ ତାର ଉତ୍ତର କ'ଣ ଆସିବ ନା ସର୍ବଦା ଫାଇ ହିଁ ହେବ। କ'ଣ ନା ଶୂନ୍ୟ ସେଟ୍ ସହ ଯେକୌଣସି ଏକ ସେଟ୍ର ଛେଦ ସର୍ବଦା ଫାଇ ହେବ। କିନ୍ତୁ ମନେ ପକାଅ, କେତେବେଳେ ଏ ୟୁନିୟନ ଫାଇ କ'ଣ ହେଉଥିଲା ନା ଏ ୟୁନିୟନ ଫାଇ ଏ ହେଉଥିଲା, କିନ୍ତୁ ଏଇଠି ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେଉଛି ନା ଫାଇ ହେଉଛି। ତ ଏଗୁଡ଼ା ଟିକେ ଧ୍ୟାନ ଦେଉଥିବ। ସଂଯୋଗ ଭଳି ଛେଦ ପ୍ରକ୍ରିୟାଟି କ୍ରମବିନିମୟ ଓ ସହଯୋଗୀ ନିୟମ ପାଳନ କରେ କି? ଚାଲ ପରୀକ୍ଷା କରି ଦେଖିବା। ତ ପ୍ରଥମେ କ୍ରମ ବିନିମୟ। କ୍ରମ ବିନିମୟରେ କ'ଣ ହୁଏ ନା A intersection B is equal to B intersection A। ତ ଚାଲ ମନେ କରିନେଲେ A is equal to 1 2 ଏବଂ ବିର ଏଲିମେଣ୍ଟ ହେଲା 2 3। ତ ବାମ ପାର୍ଶ୍ୱରେ କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି। ତ ଏ ଜାଗା ଲେଖିଲେ ଆମେ 1 2, ପୁଣି ଇଣ୍ଟରସେକ୍ସନ୍ ରହିଲା, ବି ଜାଗା ଲେଖିଲେ 2 3। କମନ୍ ଏଲିମେଣ୍ଟ ହେଲା 2, ତ 2 ରହିଲା। ଚାଲ ଦକ୍ଷିଣ ପାର୍ଶ୍ୱ ବାହାର କରି ଦେଖିବା। ଦକ୍ଷିଣ ପାର୍ଶ୍ୱ ଅଛି କେତେ ନା ବି ଇଣ୍ଟରସେକ୍ସନ୍ ଏ। ବିରେ ଲେଖିଦେଲେ 2 3 ଏବଂ ଏ ସ୍ଥାନରେ ଲେଖିଦେଲେ 1 2। ତ ଏ ଦୁଇଟାର ଇଣ୍ଟରସେକ୍ସନ୍ କ'ଣ ଆସିବ? କମନ୍ ଏଲିମେଣ୍ଟ। ଏଠାରେ 2 ଅଛି, ଏଠାରେ 2 ଅଛି, ତ କମନ୍ ଏଲିମେଣ୍ଟ ହେଲା 2। ତ ବାମ ପାର୍ଶ୍ୱରେ ବି 2 ଆସିଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଭ୍ୟାଲ୍ୟୁ 2 ଅଛି, ଏ ସେଟ୍ ଆସିଛି। ତ ଉଭୟ ପାର୍ଶ୍ୱ ସମାନ ହେଲା, ତାମାନେ ପ୍ରମାଣିତ ହେଲା ଯେ A intersection B is equal to B intersection A, ମାନେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ସଂଯୋଗ ପ୍ରକ୍ରିୟା ଭଳି। ଚାଲ ସହଯୋଗୀ ନିୟମ। A intersection B intersection C, A intersection B କୁ ବ୍ରାକେଟ୍ ରଖାଯାଇଛି, is equal to ପୁଣି A intersection B intersection C, B intersection C କୁ ବ୍ରାକେଟ୍ ରଖାଯାଇଛି। ଚାଲ ମନେକର A is equal to 1 2 ନେବା, ବି ରେ 2 3 ଏଲିମେଣ୍ଟ ରଖିବା ଏବଂ ସି ରେ 3 4 ଏଲିମେଣ୍ଟ ରଖିବା। ତ ମୁଁ ଏଠି ସାଇଲେନ୍ସ ରହୁଛି, ତୁମେ ଟିକେ ଭିଡ଼ିଓକୁ ଅବଜର୍ଭ କରିବ, ନିଶ୍ଚୟ ବୁଝିପାରିବ। ତ ପ୍ରମାଣିତ ହେଲା ଯେ ଛେଦ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା କରିବା। ଧନ୍ୟବାଦ।